ନିଜସ୍ୱ ଉଦ୍ୟମରେ ପୁଷ୍ପଲତା ଏଣ୍ଟରପ୍ରାଇଜର୍ସକୁ ଏକ ସ୍ୱତନ୍ତ୍ର ଦର୍ଜା ଦେବାକୁ ଲାଗିପଡ଼ିଛନ୍ତି ଚକ୍ରାୟୁଧ। ନିଜେ ତିଆରି କରୁଛନ୍ତି ରଙ୍ଗ ବେରଙ୍ଗର ଆଉ ବିଭିନ୍ନ ଆକାରର କପଡ଼ା ବ୍ୟାଗ୍। ଅତ୍ୟାଧୁନିକ ମେସିନ୍ରୁ ଥାକ ଥାକ ହୋଇ ବାହାରୁଛି ଭଳିକି ଭଳି ସାଇଜର କ୍ୟାରି ବ୍ୟାଗ୍। ଦିନେ ବେରୋଜଗାର ଭଳି ସମସ୍ୟାକୁ ନେଇ ଚିନ୍ତିତ ଥିବା ଏହି ଯୁବ ଉଦ୍ୟୋଗୀ ସୁବର୍ଣ୍ଣପୁର ପରି ଜାଗାରେ ଆରମ୍ଭ କରିଥିବା ଏହି ଲଘୁ ଉଦ୍ୟୋଗ ଆଜି ତାଙ୍କୁ କେବଳ ରୋଜଗାରର ମାର୍ଗ ଦେଖାଇ ନାହିଁ, ବରଂ ତାଙ୍କ ସହ 12 ଜଣ ଲୋକଙ୍କୁ ଦେଇପାରିଛି ନିଯୁକ୍ତି।
ମୁଇଁ ପାଠ ସାଠ କେତେ ନା କେତେ ପଢ଼ିଲି। ପାଠ ସାଠ ପଢ଼ି ସାରିଲା ପରେ ଚାକିରି ତ ନାହିଁ, ତ ମୁଇଁ ଚିନ୍ତା କଲି ବିଜନେସ୍ କରମି। ତ ଯେହେତୁ ନିଜର ଉପରେ ଭରସା କରିକିରି ବିଜନେସ୍ ଷ୍ଟାର୍ଟ କଲେ ବଢ଼ିଆ ହେବା ବୋଇଲି ବ୍ୟାଙ୍କକେ ଗଲି। ବ୍ୟାଙ୍କକେ ପଚାରିଲି, ଆଜ୍ଞା, କେନ୍ତା କାଣା କାଣା ଅଛେ ସ୍କିମ୍ ଦେଖୁନ୍। ତ ବ୍ୟାଙ୍କ ବାଲେ କହିଲେ PMEGP ଗୋଟେ ସ୍କିମ୍ଟେ ଅଛି ସରକାରର, ଆପଣ ସେଟା ଆପ୍ଲାଏ କରୁନ୍। ତ ମୁଇଁ ସାଙ୍ଗେ ସାଙ୍ଗେ ଆପ୍ଲାଏ କଲି। ମାସେ ଭିତରେ ମୋତେ ବ୍ୟାଙ୍କ ଲୋନ୍ ଦେଲା, 25 ଲକ୍ଷ ଟଙ୍କା ଲୋନ୍ ଦେଲା। ସେ 25 ଲକ୍ଷ ଟଙ୍କା ନେଇକିରି ମୁଇଁ ବିଜନେସଟା ଷ୍ଟାର୍ଟ କଲି।
ଖାଲି ସେତିକି ନୁହେଁ, କପଡ଼ା ବ୍ୟାଗ୍, କାଗଜ ବ୍ୟାଗ୍ ଏବଂ ଠୁଙ୍ଗା ତିଆରି ରାଜ୍ୟ ତଥା ରାଜ୍ୟ ବାହାର ବଜାରରେ ବିପଣନ କରି ନିଜ ବ୍ୟବସାୟକୁ ସେ ବଢ଼ାଇବାରେ ସଫଳ ହୋଇପାରିଛନ୍ତି।
ରାଜ୍ୟ ଭିତରେ ସବୁ ଜାଗାରେ ଜିଲ୍ଲାରେ ପ୍ରାୟ ମୁଇଁ ଦଉଛେ। ରାଜ୍ୟ ବାହାରେ ବି ଯେନ୍ତା ଗୋଆ, ଝାଡ଼ଖଣ୍ଡ, ଛତିଶଗଡ଼, ତାର ବାହାରେ ଆମେ ବେଙ୍ଗଲୋରରୁ ବି କିଛି ଅର୍ଡ଼ର ପାଇଛୁ। ଆଉ ଆମେ ଆଉ କେନ୍ତାକରି ବିଜନେସଟା ଆଉ ଆଗକେ ବଢ଼ବା, ଆଉ କେନ୍ତାକରି ଆଉ ମୁଇଁ ଏମ୍ପ୍ଲୟି ରଖ୍ମି, ଆଉ ଦୁଇ ଚାରିଟା କରିପାରମି, ସେଥିଲାଗି ମୁଇଁ ଚେଷ୍ଟା ଚଲାଉଛି। ଥିଲେ 8 ଲୋକ ଖଣ୍ଡେ, ବର୍ତ୍ତମାନ 12ରୁ 15 ଲୋକ ଅଛନ୍ ମନ। 12 ଲୋକ 15 ଲୋକ ତାଙ୍କର ସେମାନେ ବି କର୍ମ ମାନେ ପାଉନ୍ ବୋଲିକିରି ଚିନ୍ତା କଲି ଆଉ ସେମାନେ କରୁଛନ୍। ଆମେ ଦେଖୁନ୍, ପଲିଥିନ୍ ଧୀରେ ଧୀରେ ବନ୍ଦ ହେଇ ବସଲାନ, ସରକାର ପଲିଥିନ୍ ବନ୍ଦ କରି ବସଲାନ। ବାୟୁ ପ୍ରଦୂଷଣ ହେଉଛେ, ବିଭିନ୍ନ ଜାଗାରେ ପଲିଥିନ୍ ଲାଗି ଦେହ ବି ଖରାପ ହେଉଛେ, ପରିବେଶ ଦୂଷିତ ହେଉଛେ। ତ ମୁଇଁ ଚିନ୍ତା କଲି ତାର ଅଲ୍ଟରନେଟିଭ୍ କାଣା କର୍ମା। ଅଲ୍ଟରନେଟିଭ୍ ହେଉଛେ ଦେଖୁନ୍, ଗୋଟେ ହେଉଛେ କପଡ଼ା, ଗୋଟେ ହେଉଛେ କାଗଜ। କାଗଜ ଯେନ୍ଟାକି ମାଟିରେ ମିଶିଯିବା, କପଡ଼ା ବି ମାଟିରେ ମିଶିଯିବା ପୁଡ଼େଇ ଦେଲେ। ତ ମୁଇଁ ଚିନ୍ତା କଲି ସେଥିର୍ଲାଗି ଗ୍ରୋସରୀ ଦୋକାନମାନଙ୍କର ଲାଗି କାଗଜ ୟୁଜ୍ କଲି, ଯେନ୍ଟାକି ଠୁଙ୍ଗା ମାନେ ବିଭିନ୍ନ ସାଇଜ୍ର ଠୁଙ୍ଗା, କେଜିକିଆ, 5 କେଜିଆ, 2 କେଜିଆ ସବୁ। ଆଉ କପଡ଼ା ଦୋକାନମାନଙ୍କର ଲାଗି କପଡ଼ା ବ୍ୟାଗ୍, ଯେନ୍ଟାକି ଆପଣ ଶାଢ଼ୀ ନଉନ୍, ପ୍ୟାଣ୍ଟ ସାର୍ଟ ନଉନ୍, କିଛି ନଉନ୍ କି ମୋବାଇଲ ଦୋକାନମାନକେ ଗଲେ ସେମାନେ କପଡ଼ାରେ ଆପଣଙ୍କର କପଡ଼ା ବ୍ୟାଗ୍ରେ ଦଉଛନ୍। ତ ଆପଣ ଯେନ୍ ଟ୍ରେନ୍ରେ ଯାଉଛନ୍, ଯେନ୍ତା ଏସି ବଗିରେ, ତ ଆପଣଙ୍କୁ ଗୋଟେ ଦଉଛେ ଏସି ବଗିରେ ଆପଣଙ୍କର ବେଡ଼ସିଟ୍ ଦଉଛେ, ସେଟା ବି ଆମେ ବାହାର କରୁଛୁ। ଯାହା ଯାହା ଜରି ବଦଲା ଯାହା ଯାହା ବାହାରବା ସେଟା ମୁଇଁ ବାହାର କରବା ଲାଗି ଚେଷ୍ଟା କରୁଛେ।
ସାରା ଦେଶକୁ ସ୍ୱଚ୍ଛ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱଚ୍ଛତା ଅଭିଯାନ ଚାଲିଥିବା ବେଳେ ଏହି ବାର୍ତ୍ତାରେ ପ୍ରଭାବିତ ହୋଇ ଚକ୍ରାୟୁଧ ଏମିତି ଏକ ଲଘୁ ଉଦ୍ୟୋଗ ପାଇଁ ସ୍ୱପ୍ନ ଦେଖିଥିଲେ। ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାରେ ବ୍ୟାଙ୍କ ଅଫ୍ ବରୋଦାରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କା ଋଣ ଆଣି ଆରମ୍ଭ କରିଥିଲେ ଏହି କୁଟୀର ଶିଳ୍ପ। ଜରି, ପଲିଥିନ୍ ପରି ପ୍ରଦୂଷଣକୁ ରୋକିବା ତାଙ୍କର ମୂଳ ଲକ୍ଷ୍ୟ ଥିବାବେଳେ ନିଜକୁ ସ୍ୱାବଲମ୍ବୀ କରି ସ୍ୱରୋଜଗାରକ୍ଷମ ହେବା ତାଙ୍କର ଥିଲା ସ୍ୱପ୍ନ। ଆଉ ଏଇ ଗୋଟିଏ ବର୍ଷରେ ସେ ତାଙ୍କର ଲକ୍ଷ୍ୟବିନ୍ଦୁ ଛୁଇଁ ପାରିଛନ୍ତି, ସେଥିପାଇଁ ସେ ଖୁବ୍ ଉଲ୍ଲସିତ। ଚକ୍ରାୟୁଧଙ୍କ ଏହି ସ୍ୱପ୍ନର ପ୍ରକଳ୍ପରେ କାମ କରି ନିଯୁକ୍ତି ସୁଯୋଗ ପାଇଥିବା କର୍ମଚାରୀମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆଗରୁ ଲୁଗା ବୁଣୁଥିଲି। ଲୁଗା ବୁଣାରେ ମୋ ପରିବାର ନାଇଁ ଚଳେଇ ପାରିଲି ଯେ ଦେଖିଲି ଆଜ୍ଞା ଗୋଟେ ଏଇଟା ଫ୍ୟାକ୍ଟରୀ କରୁଛନ୍ ଆଉ ଆସିକି ଇନେ ରହିଲେ ଭଲ୍ ହେବା ବୋଲିକିରି ମୁଁ ଆଜ୍ଞାକୁ କହିଲି। ଆଜ୍ଞା ହଁ ବୋଇଲେ। ଇନେ ରହିକିରି ମେସିନ୍ରେ କାମ କରିକିରି ଆମର ପରିବାର ଚଳଉଛୁ।
ମୁଁ ଆଗରୁ ଭୁବନେଶ୍ୱରରେ ପେପର ବ୍ୟାଗ୍ ମେସିନ୍ ଚଲାଉଥିଲି। ଏଠି ଆସି ଶରଣ ସାର୍ଙ୍କ ଅଣ୍ଡରରେ ପେପର ବ୍ୟାଗ୍ ଆଉ କପଡ଼ା ବ୍ୟାଗ୍ ଦୁଇଟା ମାନୁଫ୍ୟାକ୍ଚରିଂ କରୁଛି, ଯେଉଁଥିପାଇଁ କି ଏଠିକାର ସୋନପୁରର 12ଟି ପିଲା ଏଠି ଆସି ମାନୁଫ୍ୟାକ୍ଚରିଂ କରୁଛନ୍ତି ମୋଠୁ ଶିଖିକି, ଆଉ ନିଜେ ପେଟ ପୋଷି ପାରୁଛନ୍ତି। ଆଉ ଏଠି ଆମେ ବହୁତ ଖୁସିରେ ଅଛୁ। ଆଉ ତାପରେ ଏଠି ପଲିଥିନ୍ ମୁକ୍ତ କରିବା ପାଇଁ ପେପର ଆଉ କପଡ଼ା ଦୁଇଟାକ ମାନୁଫ୍ୟାକ୍ଚରିଂ କରୁଛୁ। ଆଉ ପରିଷ୍କାର କରିବା ପାଇଁ, ଏଠି ଓଡ଼ିଶାକୁ ପରିଷ୍କାର କରିବା ପାଇଁ ପଲିଥିନ୍ ବଦଳରେ ପେପର ଆଉ କପଡ଼ା ଦୁଇଟାକ ମାନୁଫ୍ୟାକ୍ଚରିଂ କରୁଛୁ। ଆଉ ଯେଉଁଥିପାଇଁ କି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ମିଳିଛି ଆମମାନଙ୍କୁ, ସେଥିପାଇଁ ଆମେ ବହୁତ ଧନ୍ୟବାଦ କରୁଛୁ ଚରଣ ସାର୍।
ପଲିଥିନ୍ର ବ୍ୟବହାର ଯେ ପରିବେଶ ଆର୍ ସମକଲ ଲାଗି ବହୁତ ଖରାପ, ଇଟା ଇହାଚେନ୍ ସମସ୍ତେ ବେଶ ବୁଝି ସାରିଲେନ। ହେଥିର୍ ଲାଗି ସବୁନେ ପଲିଥିନ୍ ମୁକ୍ତର ଆହ୍ୱାନ ଦିଆହଉଛେ। ଆର୍ ଇତାର ଭିତରେ ସୋନପୁରର ଇ କାଗଜ ଆଉ କପଡ଼ାରେ ତିଆରି ହେଉଥିବା ମୁନା ଫ୍ୟାକ୍ଟ୍ରି ବେଶ ସହାୟକ ହେବା ପଲିଥିନ୍ ମୁକ୍ତ ସମାଜ ଗଠନ ଲାଗି। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।